ନମସ୍କାର, ପାଣିପାଗ ସମ୍ପର୍କିତ ଖବର ବା ୱେଦର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିରୋଜ। ତ ବର୍ତ୍ତମାନ ଦେଖିବା ଆସନ୍ତୁ ପାଣିପାଗ ସମ୍ପର୍କିତ ଖବର, ଯେଉଁ ଖବର କି ବର୍ତ୍ତମାନ କିଛି ଦିନ ହେଲା ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତ ଆଗକୁ କେମିତି କ'ଣ ରହିବ ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ସମୟରେ ଦେଖନ୍ତୁ ଖବର, ଯେଉଁଟାକି ପାଣିପାଗ ସମ୍ପର୍କିତ ଖବର, ଯେଉଁଟାକି ପଶ୍ଚିମବଙ୍ଗରୁ ମଧ୍ୟ ଛତିଶଗଡ଼ ମୁହାଁ ଏବଂ ପଶ୍ଚିମବଙ୍ଗ ମୁହାଁ ଏବଂ ଓଡ଼ିଶାର ଯାହାକି ସାରା ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିଛି, ତାହା ହେଉଛି ଦେଖନ୍ତୁ ଯେ ପଶ୍ଚିମ, କ୍ଷମା ଚାହିଁବି, ବଙ୍ଗୋପସାଗରରୁ ଯେଭଳି ଭାବରେ ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ।
14 ମିଲିମିଟର ବର୍ଷା। ଆଉ ଆପଣଙ୍କର ରହିଛି ଆଜ୍ଞା 14 ତାରିଖରେ 13 ମିଲିମିଟର ବର୍ଷା। ଆଉ ଆପଣଙ୍କର 15 ତାରିଖରେ 7 ମିଲିମିଟର ବର୍ଷା, 16 ତାରିଖରେ 8 ମିଲିମିଟର, ଆଉ 17 ତାରିଖରେ 11 ମିଲିମିଟର ଆଜ୍ଞା। ତ ବଡ଼ ବର୍ଷା ନାହିଁ, ବାକି ଆପଣଙ୍କର ଝିପଝିପ ବର୍ଷା ଟିକେ ରହିଛି ଆଜ୍ଞା।